ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ମୋର ନୂଆ ବ୍ଲଗ୍ ଯାଇଛି ମୋର ଆନୁଆଲ୍ ଫଙ୍କସନ୍ ଯେଉଁ ଡିସେମ୍ବର 22ରେ ଅଛି। ଆଉ ତାପରେ ମୋର ଖ୍ରୀଷ୍ଟମାସ ଛୁଟି ହେଇଯିବ, ସେଥିପାଇଁ କି ସମସ୍ତେ ଏଇ ଡିସେମ୍ବର 22ରେ ଫଙ୍କସନ୍ କରୁଛନ୍ତି। ଦେଖ, ମୋ ମା ଉପରେ ବସିକି ହାଇ କରୁଛନ୍ତି ମୋତେ, ମିନ୍ସ ବାଏ ବାଏ। ମୁଁ ଚପଲଟା ଠିକ୍ କରୁଛି। ସେଟା ଦେଖ, ଡଗି ମୁଁ ପାପାକୁ ଦେଖାଉଥିଲି। ଏବେ ଆମେ ଯାଉଛୁ କାରରେ ବସିବା ପାଇଁ। ମୁଁ ଓଡ଼ିଶୀରେ ପାର୍ଟିସିପେଟ୍ କରିଥିଲି। ଆମେ ନା ଆମ ଫଙ୍କସନ୍ 4ଟା ବେଳେ, 5ଟା ବେଳେ ଷ୍ଟାର୍ଟ ହେବ। କହିଥିଲେ 4:30କୁ ଯିବା ପାଇଁ, କିନ୍ତୁ ମୋତେ ଓଡ଼ିଶୀ ଅଛି ଆଉ ମୋର 3ଟା ବେଳେ ହେବ, କାହିଁକି ନା ମୋ ମେକଅପ୍ ହେବ, ଡ୍ରେସ୍ ପିନ୍ଧିବା, ତାହେଲେ ଟିକେ ଟାଇମ୍ ତ ଲାଗିବ ନା। ଦେଖ, ମୁଁ, ମୋ ପାପା ଆଉ ମୋ ମାମା ଯାଇଛନ୍ତି। ମୁଁ କହୁଛି କି ମୁଁ ଟିକଲିଟା ବାହାର କରିଦେବି କି? ଦେଖ, ଏଇଟା ଆମର ସ୍କୁଲ। ଆମେ ପହଞ୍ଚି ସାରିଛୁ। ଆମେ ଏବେ ଯାଉଛୁ ଭିତରେ। ମୋତେ ଛାଡ଼ୁଛନ୍ତି, କାହିଁକି ନା ମୋ ମା, ମୋ ଦାଦା ବି ଆସିବେ। ଏବେ ମୁଁ ମେକଅପ୍ ହେବାକୁ ଯିବି, ନହେଲେ ଲେଟ୍ ହେଇଗଲେ ହେବନି। ଆଉ ଦେଖ, କେତେ ସୁନ୍ଦର ଦେଖାଯାଉଛି ନା? ପୋଲିସ ବି ଅଛନ୍ତି, ସମସ୍ତେ ଏବେ ଆସିଲେଣି। ଏଇଟା ହେଲା ପୋଲିସ ନୁହେଁ, ମୁଁ ଜାଣିନି ତ ୟା ନାଁ ହେଲା। ମୋତେ ଏବେ ମାମା କହିଲା କି NCC group. ଆଉ ଦେଖ, ଏଠି ଚିଲଡ୍ରେନ୍ସଙ୍କ ଫଙ୍କସନ୍ ପାଇଁ ଟିକେ ଗେଟ୍ ବି ଲଗାଇଛି। କେତେ ସୁନ୍ଦର ହେଇଛି ନା ଏଇଟା? ଦେଖ, ସମସ୍ତେ ସ୍କୁଲର ବି ଅଛି, ଗୋଟେ ସ୍ପୋର୍ଟସର ବି ଡ୍ରଇଂ ଅଛି। ଏଇ ସ୍କୁଲର ନାଁ ମୋର ଫାର୍ଷ୍ଟ ଆନୁଆଲ୍ ଫଙ୍କସନ୍। ଫାର୍ଷ୍ଟ ଯେଉଁଟା ହେଇଥିଲା, ସେଇଟା ସମର କ୍ୟାମ୍ପ ବାଲା ହେଇଥିଲା। ମୋର ସ୍କୁଲ କେମିତି ଲାଗୁଛି ଆପଣମାନଙ୍କୁ କୁହନ୍ତୁ କମେଣ୍ଟରେ। ଆଉ ଏଠି ଲାଇଟ୍ ଲଗାଇଛି। ଏବେ ଟିକେ 3ଟା ବାଜିଛି ବୋଲିକି ଲାଇଟ୍ ଦେଖାଉନି, କିନ୍ତୁ ରାତି ହେଲେ ଏଇଟା ବହୁତ ସୁନ୍ଦର। ଆଉ ୟାର ଯେମିତି ଲାଇଟ୍ର ମିଶିଛି, ଯେମିତି ବ୍ଲୁ, ପିଙ୍କ, ସେମିତି ବହୁତ ଭଲ ଦେଖାଯାଉଛି। ଆପଣମାନଙ୍କୁ ଲାଇଟ୍ ବି ଦେଖେଇବି। ଏବେ ସନ୍ଧ୍ୟା ହେଇସାରିଲାଣି। ଦେଖୁଛନ୍ତି ନା, କେତେ ସୁନ୍ଦର ଦେଖାଯାଉଛି ମୋ ସ୍କୁଲ? ତ ମୁଁ ଆପଣମାନଙ୍କୁ କହିଥିଲି ନା, ଲାଇଟ୍ରେ ଏଇଟା ବହୁତ ଭଲ ଦେଖାହେବ। ଭଲ ଦେଖାଯାଉଛି ନା? ଆଉ ଗଛ ସାଇଡ଼୍ରେ ବି ଲାଇଟ୍ ଲଗାଇଛି। ମୁଁ, ମୋ ମାମା, ମୋ ପାପା, ମୋ ମା, ମୋ ଦାଦା, ଆମେ ବହୁତ ମଜା କଲୁ। ସେଇଠି ଏତେ ସୁନ୍ଦର ଜାଗା ହେଇଥିଲା କି ଆମେ ସେଇଠି ବିରିୟାନୀ ବି ହେଇଥିଲା, ଭେଜ୍ ବିରିୟାନୀ କି ଚିକେନ୍ ବିରିୟାନୀ। ସେଇଠି ଖାଇବା ପାଇଁ ବହୁତ ଜିନିଷ ଥିଲା। ଆଉ ଦେଖୁଛନ୍ତି ନା, ଏଇଠି ଫାଉଣ୍ଟେନ୍ ବି ଅଛି ଯେଉଁଥିରେ ପାଣି ବହୁଛି। ଏଇଟା ତ ମୋତେ ବହୁତ ସୁନ୍ଦର ଲାଗିଲା। ଯାଇକି ମୁଁ ବହୁତ ସାରା ଏଇଠି ଫଟୋ ଖିଚିଲି। ଆଉ ଏଇପଟେ ନା ଆଡ଼ମିସନ୍ ପାଇଁ ଅଛି, ସେଇଟା ବି ବହୁତ ସୁନ୍ଦର ଦେଖାଯାଉଛି। ତ ସବୁଆଡ଼େ ଖାଲି light, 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 light. ବହୁତ ସୁନ୍ଦର ଦେଖାଯାଉଛି ନା ମୋ ସ୍କୁଲ? ଆଉ ଏଇଠି ଡିଜେ ଲାଇଟ୍ ବି ଲାଗିଛି, ଦେଖୁଛନ୍ତି ନା? କ୍ୟାମେରା ଟିକେ ଲାଇଟ୍ ପଡ଼ୁଥିଲା ବୋଲିକି ଭଲସେ ଦେଖାଯାଉନି, ଟିକେ ହ୍ୱାଇଟ୍ ହ୍ୱାଇଟ୍ ଡଟ୍ ଦେଖାଯାଉଛି। ଆଉ ଏଇ ସାଇଡ଼୍ରେ ବି ସଜାଇଥିଲା, ଏଇ ଗଛରେ ବି ସଜାଇଥିଲା। ମୁଁ ଆପଣମାନଙ୍କୁ ଦେଖେଇବି। ଆମ ସ୍କୁଲରେ ନା ବହୁତ ସାରା ଗେଷ୍ଟ ଆସିଥିଲେ। ଯେଉଁମାନେ ଡ୍ରଇଂ କମ୍ପିଟିସନରେ ବହୁତ ଭଲ କରିଥିଲେ, ତାଙ୍କୁ ମାନଙ୍କୁ ପ୍ରାଇଜ୍ ବି ଦେଲେ। ଆଉ ଯେଉଁମାନେ ଫଙ୍କସନ୍ରେ ଆସି ବି ଥିଲେ, ଆଉ କିଛି କିଛି ଜଣ ଛୋଟ ପିଲାମାନେ ବି ଟିକେ ସ୍ପିଚ୍ ଦେଲେ। ମୁଁ କିନ୍ତୁ ଶୁଣି ପାରୁନଥିଲି, କାହିଁକିନା ମୁଁ ଟିକେ ମେକଅପ୍ ହେଉଥିଲି ସେତେବେଳେ। ଆଉ ଦେଖ, କେତେ ସୁନ୍ଦର ଦେଖାହେଉଛି ନା? ଏଇଟା ଗୋଟେ ନକଲି ଟ୍ରି ବି ଲାଗିଛି। ଟ୍ରି ଉପରେ ବି ଲାଇଟ୍ ଲଗାଇଛି। କେତେ ସୁନ୍ଦର ଲାଗୁଛି ନା? ଆଉ ଦେଖ, ଏଇଠି ବି ହ୍ୱାଇଟ୍ ହ୍ୱାଇଟ୍ ଲାଇଟ୍ ଲଗାଇଛି। ପୁରା ଆଗରୁ ପୁରା ଏତେ ଲାଷ୍ଟ ଯାଏ ଚେୟାର ଅଛି ଆଉ ସମସ୍ତେ ବି ବସି ସାରିଥିଲେ। ଏଇଟା ଟିକେ ଫଟୋ ଅଛି। ପାପାକୁ କହିଥିଲି କି ପାପା, ଟିକେ ଭିଡ଼ିଓ କରିଦେବ, ନହେଲେ ମୋ ସୁଟିଂଟା ହେବନି ଆଉ ସମସ୍ତେ ଏଇଟା ଦେଖି ବି ପାରିବେନି କି ଏଇଟା କେତେ ସବୁଠୁ ବେଷ୍ଟ ଏଇଟା ଆମର ଥିଲା। ସବୁ ଛୁଆମାନଙ୍କର ପ୍ୟାରେଣ୍ଟସ୍ ମାନେ ଥିଲା। ଆଉ ଏଇଠି ବହୁତ ଭିଡ଼ ଥିଲା ଆଉ ଆମମାନଙ୍କୁ ଦେଖାଇ ଯାଉନଥିଲା, ଏତେ ଭିଡ଼ ଥିଲା ସେଇ ଜାଗାରେ। ମୁଁ ଷ୍ଟାଣ୍ଡାର୍ଡ଼ 2ରେ ପଢ଼େ ଆଉ ମୁଁ ଓଡ଼ିଶୀ ଶିଖେ ବୋଲିକି ମାମା ତ ଓଡ଼ିଶୀରେ ପଠେଇଦେଲେ, ମୁଁ ଓଡ଼ିଶୀ ନା ଡ୍ୟାନ୍ସ କରିବି। ତାହେଲେ ଆମ ସ୍କୁଲର ପ୍ଲେ ଗ୍ରାଉଣ୍ଡ। ସେଇଠି ହିଁ ସେମାନେ ଫଙ୍କସନ୍ର ଚେୟାର ସବୁ ରଖିଛନ୍ତି। ଆଉ ଏଇ ସାଇଡ଼୍ରେ ଖାଇବା ପାଇଁ ବି ଅଛି। ହେଲା selfie point, I love Vans ବାଲା।
ଏଇଟା ନେଇ।
ଥିଲା। ଏ ଦେଖନ୍ତୁ, ମୁଁ କେମିତି ନାଚୁଛି, ଆପଣମାନେ କୁହନ୍ତୁ। ମୋ ଗୀତର ନାଁ ଥିଲା କି ଆଗେ ଶିବର କିଛି ଗୋଟେ ଗୀତ ଥିଲା, ତାପରେ ଐଗିରି ନନ୍ଦିନୀ ନନ୍ଦିତା ମେଦିନୀ, ସେଇଥିରେ ଗୋଟେ ହବ। ଆଉ ପଛରେ ବି କ୍ୟାମେରାରେ ଦେଖାଉଛି ସେମାନେ କେମିତି ଶିବଙ୍କ ଡ୍ରଇଂ, ଦୁର୍ଗାଙ୍କ ଡ୍ରଇଂ ଏମିତି ସବୁ ଦେଖାଉଥିଲା। ମୁଁ ଆପଣମାନଙ୍କୁ କହିବି ମୁଁ କେଉଁ ସାଇଡ଼୍ ସାଇଡ଼୍ରେ ରହୁଛି। ଏବେ ମୁଁ ପୁରା ଆଗରେ ଅଛି। ଆଉ ଗୋଟେ ଛୋଟ ପିଲା ଅଛି ନା, ସେ ନନ୍ଦୀ ହେଇଛି। ଆଉ ଏବେ ଆମେ ଗଙ୍ଗାରେ ନାଚୁଛୁ। ଆଉ ସେ ଗୋଟେ ତା ସାଙ୍ଗରେ ଐଗିରି ନନ୍ଦିନୀ ଯିଏ ସେକେଣ୍ଡରେ ଥିଲା, ସିଏ ତାପରେ ଇଏ ହେଲା, ମାନେ ସିଏ ଗଙ୍ଗା କଲା, ଆମେ ଅଲଗାରେ କଲୁ। ଆଉ ସେତେବେଳେ ଆଉ ଗୋଟେ ଗୀତ ଥିଲା, ଚନ୍ଦ୍ରଚୂଡ଼ ଶିବ ଶଙ୍କର ପାର୍ବତୀ। ତାପରେ ଏବେ ଆମର ଷ୍ଟାର୍ଟ ହେବ ଐଗିରି ନନ୍ଦିନୀ ନନ୍ଦିତା ମେଦିନୀ। ଆମେ ନା ସେଇଠି ଖାଇଲୁ, ପିଇଲୁ ଆଉ ବହୁତ ସାରା ମଜା କଲୁ। ଆଉ ସେଇଠି ନା ବହୁତ ଭଲ ଭଲ ଜାଗା ଥିଲା ଯେଉଁଠି ଫଟୋ ସୁଟ୍ କରିବା ପାଇଁ। ଆଉ ଆମେ ସେଇଠି ବହୁତ ମଜା କଲୁ, ବହୁତ ମସ୍ତି କଲୁ। ଏ ଦେଖ, ଏବେ ମୋର ଆସିଗଲା ଆଇଗିରି ନନ୍ଦିନୀ। ଦେଖୁଛନ୍ତି ନା କେତେ ସୁନ୍ଦର ଦେଖାହେଉଛି? ମୁଁ ଏବେ ଥର୍ଡ଼ରେ ଅଛି। ଯେଉଁ ଯିଏ ନନ୍ଦୀ ହେଇଥିଲା ନା, ସେ ଏବେ ଦୁର୍ଗା ହେଇଯାଇଛି। ଏବେ ମୁଁ ସବୁଠୁ ଫାର୍ଷ୍ଟ ଏବେ ଅଛି। ଆଉ ଆପଣମାନଙ୍କୁ ମୋ ଡ୍ୟାନ୍ସ କେମିତି ଲାଗୁଛି କୁହନ୍ତୁ କମେଣ୍ଟରେ। ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ ମନ ଥିଲା, ସେଥିପାଇଁ କି ଆମେ ଅଧା ହିଁ କରିପାରିଲୁ। ଖାଇବା ପାଇଁ ବହୁତ ସାରା ଆଇଟମ୍ସ ଥିଲା। ଆଉ ଯେତେବେଳେ ମୋତେ ସେଇଠି ଟିଫିନ୍ ଗୋଟେ ଦେଇଥିଲେ, ଆଉ ସେଇଠି ମୋ ମା ବି ଟିକେ ଅଧା ଖାଇଲେ, ସେ ଟିକେ ଫ୍ରୁଟି ପିଇଲେ। ମୋର ଯେତିକି ସ୍ୟାଣ୍ଡୱିଚ୍ ଦେଇଥିଲା, ସେଇଟା ବି ଟିକେ ଟେଷ୍ଟ କଲେ। ମାର ସବୁ କିଛି ଟେଷ୍ଟ କରିବେ, ତାକୁ ବହୁତ ଭଲ ଲାଗିଲା ଯେଉଁ ଟିଫିନ୍ରେ ଦେଇଥିଲା। ଏବେ ଆମେ ଖାଇବାକୁ ଆସିଗଲୁ। ଦେଖୁଛନ୍ତି, ଏଇଠି ବହୁତ ସାରା ଷ୍ଟଲ୍ ଲାଗିଥିଲା ଖାଇବା ପାଇଁ। ଆଉ ମୁଁ କହିବି କ'ଣ କ'ଣ ଅଛି। ଦେଖ, ମୋ ଦାଦା, ମୋ ମା ଆସିଛନ୍ତି। ଏବେ ଖାଇବାରେ ଥିଲା ଚିକେନ୍ ବିରିୟାନୀ, ଭେଜ୍ ବିରିୟାନୀ ଆଉ କେଏଫସି ଚିକେନ୍ ଭଳିଆ କିଛି ଗୋଟେ ଥିଲା। ଆଉ ଏବେ ଦେଖ, ମୁଁ ଖେଳୁଛି ସେଇଠି, ଖେଳି ଖେଳିକା ଖାଉଛି। ଦାଦା ମାମାକୁ ହାଏ ହାଏ କରୁଛି। ଏଠି ଗୋଟେ ଭେଜ୍ ଚାଉମିନ୍ ବି ହେଇଥିଲା ଆଉ ଚିକେନ୍ ପଡ଼ିକି ବି ଚାଉମିନ୍ ହେଇଥିଲା। ଦେଖ, ମା ଏଇଠି ବସିଛନ୍ତି ଆଉ ମାମା ଏଇ ଦେଖ, ମାମା, ଦାଦା, ମୁଁ ତା ସାଙ୍ଗରେ ଆସିଛି। ଦେଖ, କେତେ ବଢ଼ିଆ ମେକଅପ୍ କରିଛନ୍ତି ନା? ଏ ଦେଖ, ଏବେ ଆମେ ଖାଉଛୁ ଚିକେନ୍ ବିରିୟାନୀ, ଯେଉଁଟା ମୋ ପସନ୍ଦ। ଦେଖ ମୁଁ କେମିତି ଖାଉଛି। I side ସେ ଅଙ୍କଲ ବହୁତ ଭଲ ଲଗେଇଛନ୍ତି। ଏବେ ମୋ ସ୍କୁଲର ଫଙ୍କସନ୍ ସରିଗଲା ଓ ଏବେ ଆମେ ଘରେ ବାହାରିବାକୁ ଯାଉଛୁ। ଆଉ ପାପା ଏବେ କାର୍ ଆଣିବାକୁ ଯାଇଛନ୍ତି। ଆଉ ଆପଣ ଛୋଟ ବ୍ଲଗରଟେ, ଆଉ ଆପଣମାନେ ମୋତେ ଯେତେ ସପୋର୍ଟ କରିବେ, ମୁଁ ସେତେ ଆପଣଙ୍କ ପାଇଁ ବହୁତ ସାରା ଭିଡ଼ିଓ ନେଇକି ଆସିବି। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗେ, like, share, comment and subscribe କରିବେ। ଆଉ ଆଜିର ଭିଡ଼ିଓ ଏତିକି ରହିଲା। Bye bye.